କରୋନା ମହାମାରୀ ବିରୋଧରେ ଭାରତର ଭୂମିକାକୁ ପ୍ରଶଂସା କଲେ ଆମେରିକାର ପ୍ରମୁଖ ବୈଜ୍ଞାନିକ ଡକ୍ଟର ପିଟର ହଟେସ୍। କହିଲେ, ବିଶ୍ୱକୁ ବଞ୍ଚାଇଛି ଭାରତ। ବିଶ୍ୱର ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଓ ସଂସ୍ଥା ସହ ମିଳିତ ଭାବେ ଭାରତ ନିର୍ମାଣ କରିଥିବା ଟିକାକୁ କଲେ ପ୍ରଶଂସା। ଚିନ୍ତା ବଢ଼ାଉଛି ଜଙ୍ଗଲ ନିଆଁ। ମୟୂରଭଞ୍ଜ ଶିମିଳିପାଳ ପରେ ନୟାଗଡ଼ ଓ ସମ୍ବଲପୁର ଆସିଲା ଜଙ୍ଗଲରେ ନିଆଁ ଲାଗିବାର ଖବର। ନୟାଗଡ଼ରେ ଜଳୁଛି ଏକାଧିକ ଜଙ୍ଗଲ, ସମ୍ବଲପୁରରେ ଜଳୁଛି ବୁଢ଼ା ରାଜା ପାହାଡ଼। ସାଇବର ଠକେଇର ନୂଆ ଫର୍ମୁଲା। ରୋଜଗାର ଦେବା ନାଁରେ ଯୁବକ ଯୁବତୀଙ୍କୁ ଚୂନା ଲଗାଇଦେଲେ ସାଇବର ଠକ। ବେରୋଜଗାରର ଫାଇଦା ନେଇ ଖୋର୍ଦ୍ଧା କୁହୁଡ଼ି ଅଞ୍ଚଳରୁ ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ। ଟୋକନ ଅବଧି ସରିଗଲା, ହେଲେ ମଣ୍ଡି କିଣିଲାନି ଧାନ। ବାଧ୍ୟ ହୋଇ ଚାଷୀ ହେଲେ ଛତିଶଗଡ଼ ମୁହାଁ। ଶାଗମାଛ ଦରରେ କଷ୍ଟାର୍ଜିତ ଧାନ ବିକିବାକୁ ଅଣ୍ଟା ଭିଡ଼ିଲେ ବରଗଡ଼ ପଦ୍ମପୁର ଚାଷୀ। ମହିଳା ଶକ୍ତିର ବାର୍ତ୍ତା ନେଇ ପାଳିତ ହେବ ବିଶ୍ୱ ମହିଳା ଦିବସ। ଚଳିତ ବର୍ଷର ବାର୍ତ୍ତା ରହିଛି ଚୁଜ୍ ଟୁ ଚ୍ୟାଲେଞ୍ଜ ବା ଆହ୍ୱାନକୁ ଗ୍ରହଣ କରିବାର ଚ୍ୟାଲେଞ୍ଜ। ଏପଟେ ମହିଳା ଦିବସରେ ନାରୀତ୍ୱକୁ ଉତ୍ସବ ଭାବେ ପାଳନ କରିବାକୁ ଟ୍ରାନ୍ସଜେଣ୍ଡରଙ୍କ ଭିତରେ ଉତ୍ସାହ। ଏବଂ ଗୀତରେ ଗୀତରେ ଶିମିଳିପାଳ ନିଆଁ। ଜଙ୍ଗଲ ନିଆଁରେ ପ୍ରଭାବିତ ଅଞ୍ଚଳରୁ ଆସିଲା ପରିବେଶ ଅବକ୍ଷୟର ଗୀତ। ଗଛ ଲଗାଇବା ସହ ପରିବେଶ ସୁରକ୍ଷାର ବାର୍ତ୍ତା ଦେଲେ ସ୍ଥାନୀୟ ବାସିନ୍ଦା।